ମା ଭୈରବୀ ମହୋତ୍ସବରେ ଆୟୋଜିତ ହେଲା ମେଗା ରକ୍ତଦାନ ଶିବିର। ବୌଦ୍ଧ ପୁରୁଣା କଟକ ପଞ୍ଚମ ମା ଭୈରବୀ ମହୋତ୍ସବ ଅବସରରେ ଆଜି ଚତୁର୍ଥ ଦିନରେ ମହୋତ୍ସବ କମିଟି, ଭୈରବୀ କ୍ଲବ, ରାଷ୍ଟ୍ର ସେବିକା ସମିତି, ଆରଏସ୍ଏସ୍ ଓ ମାରୱାଡ଼ି ସମାଜର ମିଳିତ ସହଯୋଗରେ 151 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସମ୍ମାନିତ ଅତିଥି ଭାବେ ସିଡିଏମ୍ଓ ଡକ୍ଟର ସଂଘମିତ୍ରା ପଣ୍ଡା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଓ ଉତ୍ସାହୀ ରକ୍ତଦାତାଙ୍କ ସାଙ୍ଗରେ "ଭାରତ ମାତା କି ଜୟ" ଓ "ବନ୍ଦେ ମାତରଂ" ନାରାରେ ଉତ୍ସାହୀ ବାତାବରଣରେ ଜିଲ୍ଲାପାଳ ସାଇକେଲ ରାଲିରେ ମିନି ଷ୍ଟାଡିୟମ ମହୋତ୍ସବ କାର୍ଯ୍ୟାଳୟକୁ ଆସିଥିଲେ। ତାଙ୍କୁ ସଂକୀର୍ତ୍ତନ, ଚନ୍ଦନ, ତିଳକ, ଶ୍ରୀଫଳ, ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ମା ଭୈରବୀଙ୍କ ନିକଟରେ ଘଣ୍ଟ, ଶଙ୍ଖ, ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରାଯାଇ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ ଶିବିରକୁ ବୌଦ୍ଧ ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ବି.କେ. ହେମ୍ବ୍ରମ, କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ଭୋଇ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଥିଲା। ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ଓ ସ୍ୱେଚ୍ଛାସେବୀଙ୍କ ଆଗ୍ରହୀ ତଥା ଉଦ୍ୟୋଗରେ ହିଁ ଆଜି ଦିନରେ 151 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଲା। ଅନେକ ମତ ରଖିଲେ ଯେ ଜିଲ୍ଲାରେ ବର୍ଷକୁ ନିଅଣ୍ଟ ରହୁଥିବା 4500 ୟୁନିଟ୍ ରକ୍ତକୁ ବିଭିନ୍ନ ସଂଗଠନର ସହଯୋଗରେ ସଚେତନ କରାଯାଇ ଶିବିର ମାଧ୍ୟମରେ ଅଭାବ ପୂରଣ ହୋଇପାରିବ। ସେବିକା ସମିତିଙ୍କ ସହଯୋଗରେ ମହିଳା ରକ୍ତଦାତାଙ୍କ ସଂଖ୍ୟା ବଢ଼ିଥିବା ଅନୁଭବ ହୋଇଥିଲା। ଆଗାମୀ ଦିନରେ ଯଦି ଗ୍ରାମାଞ୍ଚଳରେ ଶିବିର ଆୟୋଜନ କରାଯିବା ପାଇଁ ଆଗ୍ରହ କରାଗଲେ ବୌଦ୍ଧରେ 300 ବେଡ୍ ମେଡିକାଲ, ପୁରୁଣା କଟକରେ 300 ବେଡ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଲୁଣିବାହାଲରେ କେଆଇଆଇଏମ୍ଏସ୍ ର 100 ବେଡ୍ ମେଡିକାଲ ଉଦ୍ଘାଟନ ହେଲେ ରକ୍ତ ଅଭାବ ରହିବ ନାହିଁ। ଏଥିପାଇଁ ସରକାର ଅଧିକରୁ ଅଧିକ ସଚେତନତା କାର୍ଯ୍ୟକ୍ରମ ପାଇଁ ଯୋଜନା କଲେ ହିଁ ସଫଳ ହୋଇପାରିବ। ମା ଭୈରବୀ ମହୋତ୍ସବର ଆକର୍ଷଣୀୟ ସନ୍ଧ୍ୟା କାର୍ଯ୍ୟକ୍ରମରେ 20 ୟୁନିଟ୍ରୁ ଅଧିକା ରକ୍ତଦାତାଙ୍କୁ ସଚେତନ କରାଇ ରକ୍ତ ସଂଗ୍ରହ କରାଇଥିବାରୁ ଶ୍ରୀମତୀ ଶାନ୍ତିଲତା ମହାକୁଡ଼, ସେବିକା ସମିତି ଶ୍ରୀ ଲୁଲୁ ସେଠୀ, ଶ୍ରୀ ପ୍ରବୀର ମାହାର ଓ ବନମାଳୀ ଦାସଙ୍କୁ ଚାମ୍ପିୟନ ଓ 10 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଇଥିବାରୁ ଶ୍ରୀ ବାଲ୍ୟକୃଷ୍ଣ ପାତ୍ର, ଶ୍ରୀମତୀ ପଙ୍କଜିନୀ ସେଠୀ, ଶ୍ରୀମତୀ ସୌଦାମିନୀ ପ୍ରଧାନ ଓ ଶ୍ରୀ ଉତ୍ତମ ମେହେର, ଶ୍ରୀମତୀ ପ୍ରିୟମ୍ବଦା ସୁବୁଧି, ଶ୍ରୀମତୀ ମିକି ଥାଟି, ଶ୍ରୀମତୀ କଳ୍ପନା ବେହେରା, ଶ୍ରୀ ପ୍ରଜାପତି ବାରିକ, ଭୈରବୀ କ୍ଲବର ଶ୍ରୀ କୈଳାସ ଅଗ୍ରୱାଲ, ପତଞ୍ଜଳି ଯୋଗ ସମିତିର ଶ୍ରୀ ବାଳକୃଷ୍ଣ ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଶ୍ରୀ ପ୍ରଦୀପ ଛତ୍ରିଆ, ଡିଗ୍ରୀ କଲେଜର ଶ୍ରୀ ସୁରେଶ୍ୱର ଯୋଶୀ ଓ ମାରୱାଡ଼ି ସମାଜର ଶ୍ରୀମତୀ ସ୍ୱପ୍ନା ଅଗ୍ରୱାଲଙ୍କୁ ଅବସରପ୍ରାପ୍ତ ବିଇଓ ତଥା ଶୁଭେଚ୍ଛୁ ଶ୍ରୀଯୁକ୍ତ ଲବକିଶୋର ପ୍ରଧାନ ସମସ୍ତଙ୍କୁ ମାନପତ୍ର, ଟ୍ରଫି ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ରାଜୁଭାଇଙ୍କ ଆନ୍ତରିକତା ସହ ପରିଚାଳନା କରିଥିବାରୁ ସଫଳ ହୋଇପାରିଥିଲା। ଅରୁଣ କୁମାର ମଣ୍ଡଳୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।